ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମଣିଷ ଜୀବନକୁ ନେଇ ସବୁବେଳେ ବହୁତ କିଛି ଅଭିଯୋଗ ରହିଛି। କେତେବେଳେ ମଣିଷ ଭାଗ୍ୟର ଦୋଷ ଦେଇଛି, କେତେବେଳେ ଭଗବାନଙ୍କର ଦୋଷ ଦେଇଛି, କେତେବେଳେ ବି ମଣିଷ ନିଜର ଦୋଷ କେବେ ହେଲେ ବି ଦେଇନି। କେବେ କୁହେ ଆଜି ଭାଗ୍ୟ ଯୋଗୁଁ ମୋର ଏସବୁ ଜିନିଷ ହେଉଛି, କେବେ କହୁଛି ଭଗବାନ ମୋତେ ଠକିଦେଲେ, କେବେ କହୁଛି ମୋ ନିଜର ଲୋକମାନେ ଠକିଦେଲେ। ତେବେ ମଣିଷ ସହିତ ଏଇ ଯେଉଁ ସବୁ ସମସ୍ୟା ଲାଗିକି ରହିଛି, ଏସବୁ ନୂଆ ନୁହେଁ, ଏସବୁ ବହୁତ ଆଗରୁ ରହିଛି, ଏମିତି ରହିବ, ଆଗକୁ ମଧ୍ୟ ରହିଥିବ। ତେବେ ସମସ୍ୟାକୁ ମାନେ ହେଉଛି ସମସ୍ୟା ଯେଉଁ ଜିନିଷ ଜୀବନ ଆମର, ଆଉ ଜୀବନ ସହିତ ଯଦି ସମସ୍ୟା ବି ରହିବ, ତେବେ ସେ ସମସ୍ୟାକୁ କେମିତି ଆମେ ସମାଧାନ କରିବା, ସେସବୁ ପାଇଁ ସାହସ ଆଉ ଶକ୍ତି ଆମ ନିଜ ଭିତରେ ମଧ୍ୟ ରହିବା ଆବଶ୍ୟକ। ତେବେ ଆମେ ଯେତେବେଳେ କହୁଛେ କି କିଛି ସମସ୍ୟା ଆସୁଛି, ବା ସମସ୍ୟା ଗୋଟେ ହେଉଛି ଗୋଟେ ତାଲା ଭଳି ଯେମିତି, ଆଉ ସମାଧାନ ଗୋଟେ ଚାବି ଭଳି। ସମସ୍ୟାର ଯଦି ତାଲାର ଯଦି ଯେଉଁଥିରେ ଚାବି ପଡ଼ୁଛି, ସେଇ ତାଲାରେ ବି ସେଇ ଚାବିରେ ବି ତାଲାଟା ଖୋଲୁଛି। ସେମିତି ଯଦି ସମସ୍ୟା ଅଛି, ତେବେ ସମସ୍ୟାର ସମାଧାନ ମଧ୍ୟ କିଛି ଅଛି। ତେବେ ସମସ୍ୟା ଯେତେବେଳେ ଆସେ, ସେ କେବେ ଜଣେଇକି ଆସେନି କି କେବେ କହିକିରି ଆସେନି କି ମୁଁ ଏଇ ବାର ଆସିବି, ଏଇ ଦିନ ଆସିବି, ଏଇ ସମୟରେ ଆସିବି। ସମସ୍ୟା କେତେବେଳେ ବି ଆସିପାରେ, କେଉଁ ସମୟରେ ବି ଆସିପାରେ, କେଉଁ ମୁହୂର୍ତ୍ତରେ ଆସିପାରେ, ଏବେ ବି ଆସିପାରେ। ତେବେ ସେଇ ସମସ୍ୟାକୁ ସାହସ କରିବା, ମାନେ ସେଇ ସମସ୍ୟାକୁ ଆମେ କେମିତି ମାନେ ହେଉଛି ସାମ୍ନା କରିବା, ତା ପାଇଁ ଆମର ସାହସ ରହିଥିବା ଦରକାର। କେବେ ଆପଣ ଯଦି ଯାଉଛନ୍ତି ବାଟରେ ଦେଖିଥିବେ ଗୋଟେ ଛୋଟ ଜନ୍ଦାଟେ ଯାଉଛି କି ପିମ୍ପୁଡ଼ିଟେ ଯାଉଛି, ତେବେ ଆମେ ଯଦି ତାକୁ ତା ପଥଟାକୁ ଅବରୋଧ କରୁଛେ ବା ସେଠି ଗୋଟେ ନେଇକିରି କିଛି ଜିନିଷ ରଖିଦେଲେ, ଚପଲଟେ ରଖିଦେଲେ କି ହାତଟେ ରଖିଦେଲେ, ଦେଖିବେ ନିହାତି ଭାବେ ପିମ୍ପୁଡ଼ି ତାକୁ ଅତିକ୍ରମ କରିକିରି ଚାଲିଯାଉଛି। ହାତ ଭରାଟେ ଦେଲେ ତା ସାଇଡ଼ରେ ବାଟ କାଟି ଚାଲିଯାଉଛି। ଏତେ ଛୋଟ ଜୀବ ସିଏ। ପ୍ରକୃତିରୁ ହିଁ ଆମକୁ ସବୁ କିଛି ଶିକ୍ଷା ମିଳେ। ଯଦି ଛୋଟ ଜୀବଟା ଏତେ ସବୁ କରିପାରୁଛି, ତାପରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ତେବେ ଏସବୁ ସେ କ'ଣ ପାଇଁ କରିପାରିବନି? ସେ ନିହାତି ଭାବେ କରିପାରିବ। ମଣିଷ ସବୁବେଳେ ଅନ୍ୟମାନଙ୍କୁ ଦେଖି ଭାବେ ତାର ମୋର, ମୁଁ ବହୁତ ଜଣ ସାଙ୍ଗମାନଙ୍କୁ ଦେଖିଛି ଯେଉଁମାନେ ବହୁତ ସବୁବେଳେ କୁହନ୍ତି, ହଁ ସରକାରୀ ଚାକିରି ଅଛି, ଛୁଆ ଅଛି, ଆଉ ହେଉଛି ତୋର କ'ଣ ଅସୁବିଧା ଅଛି? ବେଳେବେଳେ ମୁଁ ନିଜେ ଭାବେ ମୋର କ'ଣ ଅସୁବିଧା ଅଛି, ସେସବୁ ଜିନିଷ ମୁଁ ହିଁ ଜାଣିଛି। ମୁଁ କେତେ ଖୁସି ମୋ ଜୀବନରେ, ସେସବୁ ମୋ ଛଡ଼ା ଆଉ କେହି କହିପାରିବେ ନାହିଁ। ଲୋକର ବାହାର ଜିନିଷକୁ ଦେଖି ଆମେ କେବେ ଭାବିପାରିବା କି ସେ ବହୁତ ସୁଖୀ ମଣିଷଟେ ହେଇଥିବ ବୋଲି? ନା, କେବେ ନୁହେଁ। କାରଣ ଆଜିକା ଡେଟ୍ରେ ଯାହାର ବାହାଘର ହେଇଯାଇଛି, ସେ ଲୋକ ଭାବୁଛି କି ମୋର ବାହାଘର ହେଇଗଲା, କାହିଁ ବେକାର ହେଲା, ମୁଁ ବହୁତ କଷ୍ଟରେ ଅଛି, କେମିତି ସବୁ ସମ୍ଭାଳିବି, ସଂସାରକୁ କେମିତି ସମ୍ଭାଳିବି, ମୋର ମାନେ ହେଉଛି କେମିତି ସବୁ ଆଗକୁ ଯିବ। ଆଉ ଯାହାକୁ ଝିଅ ମିଳୁନି କି ଯାହାକୁ ଜ୍ୱାଇଁ ମିଳୁନି, ସେ ଭାବୁଛି କେମିତି ମିଳିବ, ମୁଁ ବାହା ହେଇପାରିଲିନି, ମୋ ବୟସ ଗଡ଼ିଗଲା। ତା ମାନେ ଏଠି ଯେଉଁ ଜିନିଷ ଆମକୁ ମିଳିସାରିଛି, ସେସବୁ ଜିନିଷ ବର୍ତ୍ତମାନ ଆମକୁ ସମସ୍ୟା ଭଳି ପ୍ରତୀତ ହେଉଛି, ଆଉ ଯେଉଁ ଜିନିଷ ଆମକୁ ମିଳୁନି ତା ପାଇଁ ଆମର ଆଶା ବା ଆକାଂକ୍ଷା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ପ୍ରତ୍ୟେକ ମଣିଷର କିଛି ନା କିଛି ସମସ୍ୟା ନିହାତି ଭାବେ ରହିଛି। କାହାର ଯଦି ପରିବାରରେ ସ୍ୱାମୀ ଭଲ, କାହାର ସ୍ତ୍ରୀ ଭଲ ନୁହେଁ। କାହାର ଯଦି ସ୍ତ୍ରୀ ଭଲ, କାହାର ପିଲା ଭଲ ନୁହେଁ। କାହାର ଯଦି ପିଲା ଆଜ୍ଞାକାରୀ, ସେ ପିଲା ପାଖରେ କିଛି ଚାକିରି ନାହିଁ। ଆଉ କାହାର ଯଦି ଚାକିରି ଅଛି, ତାହେଲେ ତାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। କାହାର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କାହା ପାଖରେ ଆର୍ଥିକ ସମସ୍ୟା ମଧ୍ୟ ଲାଗି ରହିଛି। ତେବେ ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଛି। ଯେମିତି ଗରିବଟେ ସବୁବେଳେ ତା ପେଟ ପାଇଁ ଚିନ୍ତା କରୁଛି, କେମିତି ରୁଟି ଦିପଟ ମିଳିବ, ମୋ ଭୋକ ମାନେ ହେଉଛି ଭୋକଟାରୁ ମୁଁ କେମିତି ମୁକ୍ତି ପାଇବି। ଆଉ ଧନୀ ଲୋକଟେ ସବୁବେଳେ ଚେଷ୍ଟା କରୁଛି ମୋତେ କେମିତି ଭୋକ ହବ, ମୋତେ ଭୋକ ଲାଗୁନି। ତେଣୁକରି ସମସ୍ୟା ପ୍ରତ୍ୟେକଙ୍କ ଜୀବନରେ ଅଛି। କାହାର ଜୀବନକୁ ଭାବିକିରି ଆମେ ଭାବିଦେବାନି ଯେ ତା ଜୀବନରେ କିଛି ସମସ୍ୟା ନାହିଁ ବା ସେ ବହୁତ ଭଲରେ ଅଛି, ସେମିତି କିଛି ନୁହେଁ। କାରଣ ସମସ୍ୟା, କାହାର ଚାକିରି ନାହିଁ, କାହାର ଚାକିରି ଥିଲେ ସେଇ ଚାକିରି ଜୀବନରେ ଶାନ୍ତି ନାହିଁ, କାହାର ଚାକିରି ଅଛି, ଧନ ଅଛି, କାହାର ଛୁଆଟେ ନାହିଁ। ତେଣୁକରି ଭଗବାନ ଯେତେବେଳେ ସଂସାରକୁ ଆଣିଛନ୍ତି, ମାନେ ଏ ସଂସାରରେ ନିହାତି ଭାବେ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟାକୁ ରଖିଛନ୍ତି। କାରଣ ସେମିତି ଜୀବନ କାହାର ନାହିଁ ଯେଉଁମାନଙ୍କର ଜୀବନ ପୁରା ଅତି ସହଜରେ ଚାଲିଯିବ। ଆଉ ଜୀବନ ଯଦି କଷ୍ଟସାଧ୍ୟ ନ ହେବ, ତାହେଲେ ସେ ଜୀବନର ମୂଲ୍ୟ କ'ଣ? କାରଣ ଦେଖନ୍ତୁ, ଯେଉଁ ଜିନିଷ ଆମକୁ ସହଜରେ ମିଳେ ତାର ମୂଲ୍ୟକୁ ବାସ୍ତବିକ ଭାବେ ଆମେ ଅନୁଭବ କରିପାରେନି, ତାର ମୂଲ୍ୟ ଆମକୁ ସେତିକି ଜଣା ପଡ଼େନି। କିନ୍ତୁ ଆମେ ଯଦି କୌଣସି ଜିନିଷ ପାଇଁ ବହୁତ ଷ୍ଟ୍ରଗଲ୍ କରିଥାଏ ବା ସଂଘର୍ଷ କରିଥାଏ, ତାର ସ୍ୱାଦ କିଛି ନିଆରା ହିଁ ଥାଏ। ତେବେ ଆଜିର ମାନେ ମୁଁ ଯାହା ବି କହିଲି, ମୋ ବନ୍ଧୁମାନେ ନିହାତି ଭାବେ ତାକୁ ଗ୍ରହଣ କରିକି ନେବେ କି ପ୍ରତ୍ୟେକଙ୍କ ଏଇ ଜୀବନ ଅଛି ମାନେ ପ୍ରତିଟି ମୁହୂର୍ତ୍ତରେ କିଛି ନା କିଛି ସଂଘର୍ଷ ଆସିବ। ଆମର ଗୁରୁ କୁହନ୍ତି, ଆମର ଭଗବାନ ହୁଅନ୍ତୁ ବା ପିତା ହୁଅନ୍ତୁ, ଯାହାକୁ ଆମେ ବହୁତ ମାନୁଛେ, ସେମାନେ ସବୁବେଳେ କୁହନ୍ତି ସମସ୍ୟା ସବୁବେଳେ ଆସିବ। ଯେମିତି ଆମେ ପାଣିରେ ବୁଡ଼ିଗଲେ କେହି ମରିଯିବେନି, କିନ୍ତୁ ପହଁରା ନ ଶିଖିଥିଲେ ନିହାତି ଭାବେ ମରିଯିବ ଜଣେ। ତେଣୁକରି ସବୁ ଜିନିଷରେ ଯଦି ଆମର ସମସ୍ୟା ଅଛି ଆଉ ସେ ସମସ୍ୟାକୁ ଯଦି ଆମେ ସମାଧାନ କରିକିରି ଆଗକୁ ଚାଲିପାରିଲେ, ତାହେଲେ ଏ ଜୀବନ ନିହାତି ଭାବେ ମଣିଷ ଜୀବନ ସାର୍ଥକ ହେବ, ଆମେ ଖୁସିରେ ରହିବା। ତେବେ ସବୁ ସମସ୍ୟାର ଯଦି ସମାଧାନ ଗୋଟେ ଚାବିକାଠି ସଦୃଶ। ଆଉ ମୁଁ ବୁଝିପାରୁଛି କି ମୋ ସାଙ୍ଗମାନେ ନିହାତି ଭାବେ ଏଇସବୁ ଜିନିଷକୁ ପଜିଟିଭ ୱେରେ ନେବେ ବା ସକାରାତ୍ମକ ଚିନ୍ତାଧାରା ରଖି ଆଗେଇ ଯିବେ, ତେବେ କୌଣସି ବି ସମସ୍ୟା ତାଙ୍କୁ ମାନେ ହେଉଛି ଆସିବ, କଷ୍ଟ ଦେବ, କିନ୍ତୁ କିଛି ସମୟ ଭିତରେ ସେ ତାଙ୍କ ବୁଦ୍ଧି, ଜ୍ଞାନ, ସାହସ ସବୁଥିରେ ସେଇ ଜିନିଷକୁ ପାର କରିଯିବେ ଆଉ ବହୁତ ସୁନ୍ଦର ଭାବେ ଜୀବନକୁ ଜିଇଁବା ଶିଖିଯିବେ। ତେବେ ସାଙ୍ଗମାନେ, ଯଦି ଅନୁଭୂତି କ୍ରିଏସନ୍ସରେ ଆପଣମାନେ ନ୍ୟୁ, ତେବେ ନିହାତି ଭାବେ ମୋତେ ସବସ୍କ୍ରାଇବ୍ କରି ବହୁତ ଆଗକୁ ନେବାର ପ୍ରଚେଷ୍ଟା କରିବେ। ମୁଁ ବି ଆପଣଙ୍କୁ ପ୍ରୟାସ କରିବି କି ସବୁବେଳେ ବହୁତ ଭଲ ଭଲ ଜିନିଷ ଆପଣମାନଙ୍କୁ କହି ଆପଣମାନଙ୍କର ମାନେ ମନୋବଳକୁ ସୁଦୃଢ଼ କରିବା ପାଇଁ। ଆଉ ବହୁତ ସାରା ଭଲ ପାଇବା ବାଣ୍ଟନ୍ତୁ, କାରଣ ଜୀବନରେ କେତେବେଳେ କ'ଣ ଘଟିବ କେହି ବି ଜାଣିନାହାନ୍ତି। ତ ସବୁବେଳେ ମାନେ ସବୁ ଜିନିଷରେ ମନେ ରଖିଥାନ୍ତୁ କି ସାହସ, ଶକ୍ତି, ଧୈର୍ଯ୍ୟ ଏସବୁ ଜିନିଷରେ ହିଁ ଆମେ ଆଗକୁ ଆଗେଇବା। ସେଥିପାଇଁ ସ୍ୱାର୍ଥପର ସବୁବେଳେ ହେବା ଠିକ୍ ନୁହେଁ। ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ପ୍ରେମର ବର୍ଷା କରନ୍ତୁ। ରହୁଛି, ଆଉ ଗୋଟେ ନୂଆ ଅଧ୍ୟାୟରେ ଦେଖାହବ। ଜୟ ଜଗନ୍ନାଥ।